ରବିବାର ଆଇଲା ଲେଖା କାଗଜ ପତ୍ର ସବୁ ଇଆଡ଼େ ସିଆଡ଼େ ପକାପକି କରିଦଉଛି। ସୋମବାର ସ୍କୁଲ ଗଲାବେଳକୁ ପୁଣି ସବୁ ଖୋଜୁଛି। ପାଣି ବୋଟଲ ମିଳୁନି, ଟାଇ ମିଳୁନି। ତୁ କୋଉଠି ପକେଇଥିଲୁ କି? Hi friends, good morning, welcome back to another vlog. ବୋଲ। ଆଜି ବାପା ମତେ ପିଟି ପକେଇ କିଏ ଭାଙ୍ଗିଲା ଲୋ?
ସକାଳେ।
ଏକାନି କାଠଟା ଭାଙ୍ଗି ଯାଇଥିଲା, ଏବେ ସେକାନି କାଠଟା ଭାଙ୍ଗିଗଲା ନା। ମୁଁ ତ ଧୀର ବଇଲି। ତାପରେ ସେକାନି ଆଉ ଥରେ ନୁଇଁ ପଡ଼ିବ। ସେକେଣ୍ଡ ସାଇଡ଼ଟା ଏପଟଟା ତ ନୁଇଁଥିଲା। ତ ଫ୍ରେଣ୍ଡସ୍, ଦେଖିବା ଆଜି ଦିନ ସାରା କେମିତି କ'ଣ ରହୁଛି ଇଏ। ରବିବାର ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି, ସୋମବାର ସକାଳୁ ସବୁ ଖୋଜୁଛି, ପାଣି ବୋଟଲ, I card, ତାର ଟାଇ ସବୁ। ଏଇଟା ଭାଙ୍ଗିଗଲା, କ'ଣ ଭାଙ୍ଗିଛି ଦେଖିବା। ଯାଉନୁ, ଟାଟା, ବାଏ ବାଏ। ସ୍କୁଲ ବ୍ୟାଗ୍ କୋଉଠି ରଖିଥିଲୁ? ହଁ, ଆଉ ଟିଫିନ୍ ଯଦି ରେଡ଼ି ହେଇନି, କିଏ କହିଲା ଏଇଠିକି ଆଇବାକୁ? କିଏ କହିଲା ଘର ବାହାରୁ ଆଇବାକୁ? ଟିଫିନ୍ ଧରୁ ଆସୁ, ଗାଡ଼ି ଆସିଲେ ହର୍ନ ବାଜିବ। ଆସେ, ଟିଫିନ୍ ନେବୁ, ଆସେ ଜଲ୍ଦି। ଇଏ ଦାଣ୍ଡକୁ ପଳେଇ ଆଉଛୁ, ଟିଫିନ୍ ଆଣିଦେ। ତୁ ଆଉନୁ ନଉ, କେତେ ଭାରି ଲାଗୁଛି। ଥା ସିଆଡ଼େ ତୁ ନୁଚି ତା, ମୁଁ ଗ୍ରିଲ୍ ଦେ। ପଳେଇଲା ଟିଫିନ୍ ନେବାକୁ, ଦେଖ। ହଉ ପକଉ। ଇଏ ତ ଗାଡ଼ିରେ ଯିବ, ମୁଁ ପୋଷ୍ଟ ଅଫିସ ଯିବି ଯେ ମୋର ଟିକେ କାମ ଅଛି। ଆଉ ଥରେ କୁଆଡ଼େ? ତରକାରୀ ଧରି ସେଇଥିରେ ଅଛି, ଆଉ ସେ ଗିନାଟା ତ ସେ ଭିତରେ ଭର୍ତ୍ତି କରି ଧରିକି ପଳଉ। ଆଉ ରେଡ଼ି ହେଲା, ଟାଟା, ବାଏ ବାଏ। ଆଜି କିନ୍ତୁ ତରକାରୀ ନଉଛି ଇଏ, କୁରକୁରି ନ ନେଇ ଶୁଖିଲା ଶୁଖିଲା।
ଆଜି ଆଉ ନାହିଁ କରିବୁ।
ହେଁ?
ଦରକାର ହେଲେ ନଉଛି ନା ଆଉ।
ଏଇଠି ଅଲରେଡ଼ି ଅଣ୍ଡା ତରକାରୀ ୟା ଭାତ ଖାଇସାରିଲାଣି ଟିଉସନ୍ ଲାଗି। ଏବେ ଖାଲି ଭାତ ଆଉ ଆଳୁ ତରକାରୀ।
ପୋଟଳ ପୋଟଳ ଯେ।
ପୋଟଳ ଯେ ପୋଟଳଟା ପଡ଼ିନି, ପଡ଼ିବ ଲେଟ୍ ବେଳୁ ତୁ ପଳେଇବୁ। ତ ଫ୍ରେଣ୍ଡସ୍, ପୂଜା ତ ସ୍କୁଲ ପଳେଇଲା, ଆଉ ଏପଟେ ମୁଁ ବି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଏପଟେ ଆମ୍ବିଳି ଶାଗ ବର୍ତ୍ତମାନ ରଖାହେଇଛି। ଏତିକି ଶାଗ 5 ଟଙ୍କାର। ନାଇଁ, ଚାଲ ଚାଲ, ଥୋଇଦଉ ଦୁ ସିଆଡ଼େ ନେ, ବାହାରେ ଥୋଇଦଉ। ସିଏ ଇଆଡ଼େ ବିକି ବିକି ଆଇଥିଲା ନା ମାଗିନା ନା ଇଆଡ଼େ କୁଆଡ଼େ ଧରିକି ଆଇଲା? ତ ବର୍ତ୍ତମାନ ଆମ୍ବିଳି ଶାଗ, ଏତେ ଗୁଡ଼ାଏ ଶାଗ 5 ଟଙ୍କାରେ ରଖାହେଇଛି। ଦେଖିବା ସେଥିରେ କ'ଣ କରୁଛୁ କ'ଣ। ହଁ, ତାଙ୍କର ଓହୋ, ସେଇଥିପାଇଁ ଚିହ୍ନିଛି। ଆଉ ଗାଁ ନଉନା କେଉଁ ପଚାରୁଛ? ଗାଁ ଶାଗ ନା, ଆମର 15 ଲୋକ, ଆମର ଶାଗ ନାହିଁ। ହଁ। ନାଇଁ, ପଲିଥିନ୍ ଥୋଇଦେ, ଶୁଖିବନି ଶାଗଟା। ତ ସେଇଥିରେ ଆଜି କ'ଣ ହବ? କାଞ୍ଜି ନା ଭଜା? ନା ଭଜା ତ ହଉନଥିବ ପରା, କାଞ୍ଜି। ଚାଲ, ବେଗି ବେଗି ଘର ସଫା କରିବା, କାଞ୍ଜି କରୁ। ଏବେ ବାଢ଼ା ହେଇଗଲାଣି କାହିଁ? ଦେ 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 ବେଗ ଜଲ୍ଦି ଦେ। ଆଜିର ସ୍ପେଶାଲ ଏଇଟା ହେଇଯାଇଛି ଆମ୍ବିଳି ଶାଗ କାଞ୍ଜି। କାହିଁ ଘୋଡ଼ଣୀଟା କାଢ଼ିଲୁ? ଆଜିର କାଞ୍ଜି କ'ଣ ପାଣି ପାଣି ଦଉଛି?
ଘାଣ୍ଟିଲେ କାଠ
କାଠ ହେବା ଦରକାର, ଟେଷ୍ଟ ହେଇଥିବା ଦରକାର। ଦେ ଦେଖିବା କାଞ୍ଜିଟା କେମିତି କ'ଣ ଲାଗୁଛି। ଆଉ ଯଦି ନ ଟେଷ୍ଟ ହେବ ତାତେ ପଚାରେ। ଅଧା ଶାଗ ରଖିଦେଇଛୁ, କୋଉଠି ରଖିଛୁ? ଫ୍ରିଜରେ? ଚାଖିଲୁ କି? ଆମ୍ବିଳି ଶାଗ ବେଟେ ଆମ୍ବିଳି ହେଇଯିବ।
ଖାଲି ପାଣିରେ ହେଇଯିବ।
ତୋରାଣୀ ହେଇଥିଲେ ସାଇଜ ଲାଗେ ତା ଭଳିଆ ଭଳିଆ। କେତେ ଭାତ ଦେଇଦେଇଛୁ? ଭାତ, ବିନ୍ସ ଆଳୁ ଭଜା, କଟକି ତରକାରୀ, ରସା। ଏପଟେ ଆସିବ କାଞ୍ଜି, ଆଜିର ସ୍ପେଶାଲ ଆଇଟମ୍। ଅଙ୍କିତା, ଆସିଲୁ? ବାସ୍ନା ମସ୍ତ ହେଉଛି ନା? ହଁ, ରସୁଣ ଫସୁଣ ଫୁଟା ହେଇଛି, ଶୁଖିଲା ଲଙ୍କା ଛୁଙ୍କ ଦିଆହେଇଛି, ସେଥିପାଇଁ ହେଲା ବାସ୍ନା ମସ୍ତ ହେଉଛି। ତଳେ ପଡ଼ିଲାଣି, ତାତୁଛି ଏ ଲୋ, ତାତୁଛି ପୁରା ଗରମ ଗରମ ନା। ଏଇଟା ଟିକେ ଚାଖିବା, ଗରମ ଅଛି ଲୋ। ଗୋଳେଇବ। କାଞ୍ଜି ଖା, କାଞ୍ଜି, କାଞ୍ଜିକି ଅଣ୍ଡା। କାଲିର ଅଣ୍ଡା ଖିଆ ଚଲେଇଛି। କାଞ୍ଜି ଭାତ। ଖଟା ବେଶୀ।
ଟେଷ୍ଟ ହେଇଥିବ। ଖାଉନୁ। କିନ୍ତୁ ଷ୍ଟାଇଲରେ ଖାଉଛି। କାଞ୍ଜି ଟିକେ ଖାଇଦେବା। ହୁଁ, ହଁ, ଲୁଣ ଟିକେ ପା, ଲୁଣ ଟିକେ ପଡ଼ିଲେ ଠିକ୍ ହବ। ଆଉ କାଞ୍ଜିଟା ଟିକେ ଅଲଣା ହେଇ ଖଟା ଅଛି। ତାହେଲେ ଆଇଟମ୍ ଚାଲିଛି। ଆଳୁ ତୁ ଖାଉନୁ? ଖାଉନୁ ହେଲ ଆଳୁ? ହଁ, ଶୁଙ୍ଗି ରଖିଦେ, ସିନ୍ଧେଲେ ଥାଉ, ତୁ ଶୁଙ୍ଘେ ନା। ତୁ କ'ଣ ଘୁଷୁରି ନା ବାଘ ଭାଲୁ? ଶୁଙ୍ଘୁ, ତାପରେ ଖାଉଛେ। ସିନ୍ଧେଲେ ଖା ନା। ଆମର ଗୋଟେ ହେଲା ଆଳୁ ଚକଟା ନାଇଁ, ଟିକେ ଆଖି ପାଖି ପକେଇ ଦଉ ତ, ସେଇଥିପାଇଁ ଟିକେ ନେଇଯା, ଯା ଏନ୍ଜୟ କରେ ସେତିକି। ଏତିକି ଆମର କାଞ୍ଜି ପକେଇଦେ, କାଞ୍ଜି ଟିକେ ପକେଇଦେ, ହେଇଯିବ। ଲେମ୍ବୁ ପକାନା। ନାଇଁ, ଲେମ୍ବୁଟା ତୋ ପାଇଁ ଟିକେ ଲସ୍ କରାହବ କି ନ ଚିପିଡ଼ିକି ହେଇଯାଇଛି। ଆହୁରି ଲେମ୍ବୁ ପକାଇ, ଇଏ ଖଟା, ଇଏ ଖଟା, ଖାଲି ଖଟା ଖଟା ପାଣି ଖାଇବ। ଆଉ ତୁ ରଖିବୁନି ତୋ ପାଇଁ ଆଳୁ କ'ଣ ତୁ?
One eternity later.
ଧାଇଁ ପଳେଇଲା ରେ। ତ ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ତ ବାହାରେ ବି ବର୍ଷା ଲାଗି ରହିଛି। ତ ବର୍ଷା ସନ୍ଧ୍ୟାରେ, ବର୍ଷା ପାଗକୁ ଇଆଡ଼େ ସନ୍ଧ୍ୟା ତ ଚାଲିଛି। ବର୍ତ୍ତମାନ ମ୍ୟାଗି ଏପଟେ ହେଇସାରିଛି। ବେଗି ବେଗି ଆଇଲେ, ଆଉ ଗୋଟେ କୁଣିଆ ଆଇଲେ। ଏ ସରି, ମୁଁ କୁଣିଆ ବା। ଚାଲିଛି ମ୍ୟାଗି ଖାଇବା ବୋଲି ରେଡ଼ି ହେଇକି ପଳେଇ ଆଣି ଗୋଟେ ପିଲାଟେ। ବାଡ଼େ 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 ଫ୍ୟାନ୍ ନାନୀ, ପଙ୍ଖା କହିଲୁ ଇଏ ତ ଥଣ୍ଡା ହେଇଯାଏ ନା। ଟିଭି ନଗେଇଲେ କଣ ନବ ତୁ? ପଙ୍ଖା କହିଲୁ, ଇଏ ତ ଥଣ୍ଡା ହେଇଯିବ। ଆଉନୁ ବାଢ଼ିବୁ। କୁଆଡ଼େ ଗଲା ଅଙ୍କି? ଆସ, ପରେ ଝାଡ଼ୁ ମାରିବୁ। ତ ବର୍ତ୍ତମାନ ଚାଲିଛି ମ୍ୟାଗି ବାଢ଼ା ବାଢ଼ି। ଦେଖ, କରିକି ଆଣିଲି ମୁଁ, ବାଢ଼ିବା ପାଇଁ ବି ଲୋକ ନାହାନ୍ତି। ଆସ ଜଲ୍ଦି ଜଲ୍ଦି, ବିଲୁଣ ଯା ଧରି ଆସ। ଏଇ ଆଉ ଶୁଣିବେନି କେହି। କରିକି ଦେଲେ ଖାଇବା ହେଇଗଲା, ଆଉ କେହି ଶୁଣିବେନି। ନିଜ ନିଜ ପେଟ ଚିନ୍ତା ଖାଲି କେବଳ। ଦେଖ, ପାର୍ଟିର ମଜାଟା ଆଉ ଏମାନେ ଏନ୍ଜୟ କରୁନାହାନ୍ତି କେବଳ। ଦେଖ, ଅଙ୍କିତା ବହି ପଡ଼ିଲା, ତାକୁ କାମରେ ବତା, ସିଏ ଯିବନି, ଇଏ ଯିବନି। ଯା ବିଟ୍ ଲୁଣ ଟାଣୁ। ଦେଖିଲ, ଦେଖିଲ, ମୁଁ କହିଛି କ'ଣ ଜାଣିକି ସେଥିପାଇଁ କ୍ୟାମେରା ରେଡି ହେଇକି ଅଛି। ସିଏ ତ ଯାଉନି। ଦେଖିଲ, ଏତିକି ସବୁ କରିକିରି ମୁଁ ଆଣିଲିଣି, କିନ୍ତୁ ଆଗେ ଦି ଭଉଣୀ ବିଟ୍ ଲୁଣ ପଠେଇଲେ ହେଲେ ଯିବେନି। ଏତେ କଷ୍ଟ, ମୁହଁ ଶୁଖି ଯାଉଛି ପଠେଇଲେ। ତତେ କୁହା ହେଲା, ତୁ ଶୁଭିନି ଯେ କାହା ଦୋଷ ନା କ'ଣ? ଦେଖୁଛ ତ କେତେ ଇମୋସନ ଏ ମୁହଁରେ, କିନ୍ତୁ ଖାଇସାରିଲେ ସବୁ ଗୁଡ଼ା ନାଟ ବାହାରିବ। ଥଣ୍ଡା ହେଇଲାଣି, ଆଉ ଭଲ ଲାଗେନି ଲୋ ମାନାନି। ଆଜି ଲଙ୍କାର ହରି ଶବ୍ଦ ଅଙ୍କିତା ବାଢ଼ିକି ଦଉଛି, ମାନେ ସେଥିପାଇଁ ବର୍ଷା ବିଜୁଳି ବାହାରେ ନାଗିଛି ଆଉ ନା ଝିପଝିପ ବର୍ଷା କ'ଣ ହେଲା? ତାକୁ ଚିନ୍ତା ହେଇଗଲାଣି, ଗଲାନି ତ ଅପା ତାକୁ ପାଟି କରୁଛି ବିଲୁଣ ଆଣିବା ପାଇଁ। ହଁ, କେତେବେଳେ ଗଲୁ? ଏତେ ଏଇଟା ତ ମୁଁ କରିକି ଆଣିଲି। ଖାଲି ପ୍ଲେଟଟା ଆଣିଲୁ, ପ୍ଲେଟ୍ ପରେ ବି ବିଟ୍ ଲୁଣ ଆଣିକି ଯିବା ପାଇଁ ବି ଠକ ଦି ଭଉଣୀ। ଦେଖ, ଉକୁଣି ପଡ଼ିଯିବ ଲୋ ତାଇଁରେ। ହଁ, ହେଲା, ରେଡ଼ି ହେଇଗଲା ତ। କୋଉଠି ଚାଲୁ, କୋଉଠି ଚାଲୁ ଅଛି ବା? ମିଛ କଥା ତୁ ତୋର ଖାଉନୁ। କ୍ୟାମେରା ଅନ୍ ଅଛି କିନ୍ତୁ ଭିଡ଼ିଓ ଅନ୍ ହେଇନି। ହେଲା, କିନ୍ତୁ ହାତରେ ଖାଉଛି। ରାଗ ହେଇଯାଇଛି। ଆଉ ରାଗ ନହେଲେ ଭଲ ଲାଗେ କ'ଣ? ଚିନି ପଡ଼ିଥାନ୍ତା ନା? ବର୍ତ୍ତମାନ ମୋ ପାଳି, ମୁଁ ଖାଇବି।
ତା ଖଣ୍ଡିଆ ହାତ ଧୋଇ ଯାଉଛି।
ଆহ, କ'ଣ ଟିଭି ଲାଗିବ? ଓହୋ, ଖାଇକି ଯଦି ଟିଭି ନ ଲାଗିଲା କେମିତି? ନାଇଁ କି ଖାଇବା, ଟିଭି ଦେଖିବା, ନହେଲେ ତ ମୋବାଇଲ। ଏବେ କିଛି ଶୁଣିବୁନି। କାଇଁ ବର୍ଷାରେ ଏଇଟା ବସିକି ବବଲ୍ସ କରୁଛୁ? କାଇଁ ଦେଖାଯାଉନି ତ କ୍ୟାମେରାରେ। ଏ ମୋର ଓଦା ହେଇଯିବ ରେ। ଦେଖ, ମ୍ୟାଗି ଖାଇସାରିଲା ପରେ ଆଇକି ବର୍ଷାରେ ଏପଟେ ବବଲ୍ସ ଉଡୁଛି। ଏ ଇଆଡ଼େ ଇଆଡ଼େ ଉଡ଼େଇଲୁ, ଉଡ଼େଇଲୁ, କେମିତି ଦେଖାଯାଉଛି, କେତେ ବବଲ୍ସ। ଇଆଡ଼େ ନା, ଇଆଡ଼େ ତଳୁ କରୁଛୁ ଆଉ ଉପରକୁ ଗଲୁ, ଉପରୁ ଉଡ଼ା।
ସେ ଡାକିଲାଣି ଝିଏ।
କଣ କରୁଛୁ?
ଘରେ ଭର୍ତ୍ତି ହେଇଗଲାଣି। ଏ ଏ। ପଙ୍ଖା ଚାଲିଛି ଆର ପଙ୍ଖାଟା ଟିକେ ବନ୍ଦ କର। କେତେ ବବଲ୍ସ! ହଁ, କାଇଁ? ଛାଡ଼େ।
ଯିଏ ଦେଖୁଆ ବାଟି କରିବା ଦଉଛି।
ରକେଟ ଅଛି କାଇଁ? ଉପରୁ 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 ନା ଉପରୁ। ଏ ଖାଇ ପକେଇଲାଣି ସେଟା କରିକି ରେ।
ଗୋଟେ ସୁନ୍ଦର ଦଉଛି।
ଆଜି ବବଲ୍ସରେ ଏନ୍ଜୟ କରୁଛୁ ପୂଜା। ମେଘ ପାଗକୁ ଟ୍ୟୁସନରୁ ଆସିକି ଖାଇକି ଏନ୍ଜୟ କରୁଛି ଆଉ।
ସେ ଡାକିଲେ।
ସାଙ୍ଗମାନେ, ପୂଜାର ବବଲ୍ସ କେତେ ଆଜି ସୁନ୍ଦର ଦେଖାଯାଉଛି। ଘର ଯାକ କେତେ ସାଇଜ ଦେଖାଯାଉଛି, ମସ୍ତ ଦେଖାଯାଉଛି। କାହିଁ ଟିକେ କରୁନୁ? କରୁଥିଲୁ, ପଳଉଛୁ। ଏବେ ସିଏ ନାଇଁ କି ଆସିକି ଏଠି ମିରର ଦେଖିକି ମିରର ସାମ୍ନାରେ ଉଡ଼ଉଥିଲା। କାଇଁ କାଇଁ?
ଫ୍ୟାନ୍ ବାକି ପଡ଼ିଲା।
ପଙ୍ଖା ଚାଲିଛି ଯେ ବବଲ୍ସ ଗୁଡ଼ାକ ଜଲ୍ଦି ଜଲ୍ଦି ଫାଟି ଯାଉଛି, ସାଇଜରେ ଦେଖାଯାଉଛି। ମାନେ ଘରଟା ଏତେ ସୁନ୍ଦର, ଏତେ ସାଇଜ ଦେଖାଯାଉଛି। ମାନେ ସନ୍ଧ୍ୟା ସମୟରେ ସେ ବବଲ୍ସ ରଙ୍ଗନାଡ଼ି ସବୁ ଆଲୁଅରେ ବଢ଼ିଆ ଦେଖାଯାଉଛି। ପଙ୍ଖାଟା ଟିକେ ବନ୍ଦ କରି ନହେଲେ କରୁନୁ, ମୁଁ ଟିକେ ବନ୍ଦ କରୁଛି। ଦେଖନ୍ତୁ, ଏବେ ତ ବାରିରେ ବର୍ଷା ଜଷ୍ଟ ଝିପିଝିପି ବର୍ଷାରେ ବବଲ୍ସ କରୁଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ଦେଖିବା ପାଇଁ। ପୁଣି ଏବେ ଦେଖନ୍ତୁ, ପୁଣି ରୁମ୍ ଭିତରେ ଚାଲିଛି। ପୁରା ଘରଟା ଭର୍ତ୍ତି ହେଇଯିବ ବବଲ୍ସରେ। କାଇଁ କରୁନୁ ଆଉ? କେମିତି ଆମର ସବୁ ସାଙ୍ଗମାନେ ଦେଖିବେ?
ଦିଟା ଗଲା।
ଜଣା ପଡୁନି। କାଇଁ, ଲାଷ୍ଟ ଟାଇମ୍ ଆଉ ଗୋଟେ।
ଗଲାନି।
ସାଙ୍ଗମାନେ ଦେଖିଲେ ହଉନି।
ଗଲା।
ଚାଲ, ବର୍ତ୍ତମାନ ଯା ପାଠ ପଢିବୁ। ଆଜି ପାଇଁ ଏତିକି।
One day later.
ତ ସାଙ୍ଗମାନେ, କାଲି ତ ବ୍ଲଗ୍ଟା ମୁଁ ଏଣ୍ଡିଙ୍ଗ କରିନଥିଲି। ଯେହେତୁ ଆଜି ଗୋଟେ କଥା ମନେ ପଡ଼ିଲା, ତ ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ ଚାହିଁଲି। ତ ଦେଖନ୍ତୁ, ବର୍ତ୍ତମାନ ତ ଅଙ୍କିତା କଲେଜରେ ତ ଅଲରେଡ଼ି ଜଏନ୍ ହେଇସାରିଛି। ଆଉ ସେ ଜଏନ୍ କରିବା ପାଇଁ ହିଁ ମୁଁ ଆସିଥିଲି। ତାପରେ ଆଉ କିଛି ଦିନ ଗଲେ ତାର କଲେଜରୁ ଫୋନ୍ ଆସିବ, ତାର କ୍ଲାସ୍ ଷ୍ଟାର୍ଟ ହେଇଗଲେ ସେ ଚାଲିଯିବ ବ୍ରହ୍ମପୁର। ତ ସେଥିପାଇଁ ତାର ଗୋଟେ କଥା ମନେ ପଡ଼ିଲା, ମାନେ ଛୋଟବେଳର କଥା। ତ ଆଜିକି ମାନେ 7-8 ବର୍ଷ ତଳର କଥା, ଯେତେବେଳେ ବାବା ମରିଯାଇଥିଲେ, ମାନେ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତ ସେତେବେଳେ ବାବାର ପ୍ରଥମ ଶ୍ରାଦ୍ଧ ବାର୍ଷିକ ପରେ ତ ଅଙ୍କିତା ଆମ ଗାଁରେ ଥିଲା। ସେ ପୂର୍ବରୁ କେବେ ନଥିଲା। ଯେତେବେଳେ ଛୋଟ ହେଇଥିଲା କେବଳ ଆମ ଗାଁରେ ଥିଲା। ଯେହେତୁ ମାମୁଁ ଘର ଗାଁରେ ବି ତାର ମାନେ ସେତେ ରହଣି ନଥିଲା। କେବଳ ନନା ଚାଲିଯିବା ପରେ ତ ଅଙ୍କିତା କିଛି ଦିନ ପାଇଁ ଆମ ଗାଁରେ ଥିଲା। ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପରେ ତ ବାରୁଣେଇ ବୁଡ଼ ପଡ଼ୁଛି। ତ ଯେଉଁ ବୁଡ଼ଟା କି ଆସ୍କାରେ ମାନେ 3-4 ବର୍ଷରେ ଥରେ ପଡ଼େ, ସେ ବାରୁଣେଇ ବୁଡ଼ ପଡ଼ିଥିଲା। ଆଉ ଆମେ ଯାଇଥିଲୁ ନନାଙ୍କ ଅସ୍ଥି ବିସର୍ଜନ କରିବା ପାଇଁ। ଯେହେତୁ ଆମ ତିନି ଘରର ଯିବାର ଥିଲା, ଦଦାଙ୍କ, ବଡ଼ବାପା, ଆମର, ତ କିଛି ଅସୁବିଧା ଯୋଗୁଁ ଦଦା ବଡ଼ବାପାଙ୍କ କେହି ଯାଇପାରିଲେନି। ଆଉ ଯେହେତୁ ଯାଇଥିଲେ ବୋଉ ଥିଲା, ମୁଁ ଥିଲି। ଆଉ ଏବେ ତ ବୋଉ ଏ ଦୁନିଆ ନାହିଁ। ଯେତେବେଳେ ନନା ଚାଲିଗଲେ ସେତେବେଳେ ବୋଉ, ମୁଁ ଆଉ ଅଙ୍କିତା ଛୋଟଟେ ହେଇଥିଲା, ଥିଲା ଆମ ଘରେ, ଆଉ ଆମେ ଯାଇଥିଲୁ। ତ ଯେତେବେଳେ ଆମେ ସେତେବେଳେ ଆସ୍କାରେ ପହଞ୍ଚିକିରି କି ଯେତେବେଳେ ନଦୀକି ଗଲୁ, ପାଖାପାଖି ତ 3 କିଲୋମିଟର ନଦୀ ବ୍ରିଜରୁ, ଯେଉଁଠିକି ବାରୁଣୀ ବୁଡ଼ା ମହାମିଳନ ହେଇଛି, ଯେଉଁ ତିନିଟା ନଦୀ ଋଷିକୁଲ୍ୟାର ମିଳନ ସ୍ଥଳରେ ଆମେ ସେଠି ପହଞ୍ଚିଥିଲୁ। ଆଉ ବାଟଟିଆ ଏତେ ପସରା ଏତେ ସବୁ ପଡ଼ିଛି। ତ ଅଙ୍କିତା ସେଠି କ'ଣ ହେଲା, ଅଳି କରିଥିଲା କି ସବୁ ଖେଳନା କିଣିବା ପାଇଁ। ଯେହେତୁ ବୋଉର ମୋର ମନା କରିଥିଲୁ, କାହିଁକିନା ଯିବା, ଶ୍ରାଦ୍ଧ କରିବା, ରିଟର୍ନ ଆସିଲା ବେଳୁ ଯେକୌଣସି ଖେଳନା କିଣିବୁ। ତ ଏମିତି ଆସିଲା ପରେ ଯେହେତୁ ଏତେ ଗହଳି ଥିଲା, ଆଗରେ ଆଗରେ ମୁଁ ଆସୁଥିଲି ଆଉ ପଛରେ ବୋଉ ଥିଲା, ଅଙ୍କିତାର ତାର ଆସୁଥିଲେ। ବୋଉ ଅଙ୍କିତାର ହାତ ଧରିଥିଲା ଆଉ ସେମାନେ ହାତ ଧରା ଧରି ହେଇକି ଆସୁଥିଲେ। ଆଉ ଏମିତି ଚାଲିକି ଆମେ ମାଡ଼ି ଚାଲୁଥିଲୁ। ତ ବାଟରେ ଅଙ୍କିତା ଏମିତି ଖେଳନା କିଣିବା ପାଇଁ ଦେଖୁଥିଲା, ଆମେ ଦେଖୁଥିଲୁ ସେ କ'ଣ ଗୋଟେ ଦୁଇଟା କ'ଣ କିଣିଛି, ଆହୁରି କ'ଣ କିଣିବ ବୋଲି ସେ ଗୋଟେ ହଟା ଲଗେଇ ଦେଇଥିଲା। ତ ଏମିତି ଭିତରେ କେତେବେଳେ ସିଏ କୌଣସି ପସରାର ଖେଳନା ଦେଖିବା ପାଇଁ ହାତଟା ମାନେ ଆଇମାର ହାତ ଛାଡ଼ି ଦେଇଛି, ଆଉ ବୋଉ ବି ହାତ ଖସେଇ ଦେଇଛି, ଆଉ ଜାଣିନି ଅଲରେଡ଼ି ଅଙ୍କିତା କୋଉଠି ଗୋଟେ ରହିଯାଇଛି। ତାପରେ ଆମେ ବହୁତ ସମୟ ଯେତେବେଳେ ଆସିଲୁ ବ୍ରିଜ୍ ଦେଖିବା ପାଇଁ, ତ ପାଖକୁ ଆସିଲୁ, ଯେତେବେଳେ ବସ୍ରେ ବସିବା ପାଇଁ ସମୟ ହେଲା, ତ ପାଖାପାଖି ଆସିକି ଷ୍ଟପେଜ ଦେଖିଲା ବେଳକୁ ଅଙ୍କିତା ଆଉ ନାହିଁ। ତାପରେ ସେଠୁ ପୁଣି କିଲୋମିଟର ଯେଉଁଠି ମାନେ 3 କିଲୋମିଟର ହେବ ମିଳନ ସ୍ଥଳ, ମାନେ ସେଇଠି ଆମେ ପହଞ୍ଚିଲୁ, ଯେଉଁଠିକି ଆମର ସଙ୍ଗମ ସ୍ଥଳ ତିନି ନଦୀର। ସେଠି ପୁଣି ସେ ନଦୀ ଗୁଡ଼ାରେ ଏପଟ ସେପଟ 2-3 ଥର ହେଇକି ପୁରା ଖୋଜି ସାରିଲୁଣୁ, ଏତେ ବ୍ୟସ୍ତ ବିବ୍ରତ ହେଇସାରିଲୁଣୁ, କିନ୍ତୁ ଅଙ୍କିତାକୁ ଆଉ ପାଉନଥିଲୁ। କାହିଁକିନା ଅଙ୍କିତା ବି କେବେ ଆମ ଗାଁରେ ରହିନଥିଲା। ସେ ଛୋଟବେଳେ ଯେତେବେଳେ ନାନୀ ସେ ସାଙ୍ଗରେ ଥିଲା, ଏକା ତାକୁ ଆମ ଘରେ ଛାଡ଼ି ନଥିଲେ। ଆଉ ସେଇଟା ତାର ପ୍ରଥମ ଥର ଥିଲା କି ନାନୀ ଭାଇନା ତାକୁ ଆମ ଗାଁକୁ ଛାଡ଼ିଥିଲେ ଆଉ ସେ ସେଠୁ ହଜି ଯାଇଥିଲା। ତ ବୋଉ ବି ବହୁତ କାନ୍ଦିଥିଲା, କାହିଁକିନା ଆଉ ଯଦି ଜାଣିବି ଝିଅ ହଜି ଯାଇଛି ମାନେ କ'ଣ କହିବେ କ'ଣ, ଏମିତି ହେଇକି ବୋଉ ଡରି ଯାଇଥିଲା। ତ ମୁଁ ବି କେଉଁଠି ନା କେଉଁଠି ପୁରା ଆମେ କାନ୍ଦା କାନ୍ଦି ଯାଇଥିଲୁ। ଏତେ ସବୁ ଖୋଜିବା ଭିତରେ ଯେତେବେଳେ ସେ ଗାଁ ମାନେ ନଦୁଡ଼ିରେ ଆସିଲା ବେଳୁ ସାଇଡ଼୍ରେ ଯେତେବେଳେ ପଲ୍ଲୀ ଛକ ସେ ଗାଁଟା ଅଛି ଆସ୍କାର, ସେ ଗାଁରେ ଗୋଟେ ପୋଖରୀଟେ ଅଛି ଆଉ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି। ତ ସେଦିନ ଏତେ ଯାତାୟାତ ଭିତରେ ଯେଉଁମାନେ ସବୁ ଶିବ ମନ୍ଦିରକୁ ଦର୍ଶନ କରି ଆସୁଛନ୍ତି ଅସ୍ଥି ବିସର୍ଜନ ପାଇଁ, ପ୍ରାୟତଃ ସମସ୍ତେ ଶ୍ରାଦ୍ଧ କରିବା ପାଇଁ ଯାଉଛନ୍ତି। ଯେଉଁ 3-4 ବର୍ଷ ଥରେ ଥରେ ଯେଉଁ ବାରୁଣୀ ବୁଢ଼ୀଟା ପଡ଼ୁଛି, ସେଇଠି ଅସ୍ଥି ବିସର୍ଜନ ପାଇଁ ଯାଇଥାଉଛନ୍ତି। ତ ଏତେ ଗହଳି ଲକ୍ଷ ଲକ୍ଷ ମାନେ ଶ୍ରଦ୍ଧାଳୁ ଭିତରେ, ସେ ଭିତରେ ତ ଅଙ୍କିତା ହଜି ଯାଇଥିଲା। ଆଉ ଆମେ ଏତେ ସବୁ ପରେ ଯେତେବେଳେ ସେ ଶିବ ମନ୍ଦିର ଗଲାବେଳୁ ଅଙ୍କିତା ସାଇଡ଼୍ରେ ବସିକି କାନ୍ଦୁଥିଲା। ଆଉ ସେଇଠୁ ଆମେ ଅଙ୍କିତାକୁ ପାଇକି ବହୁତ ଖୁସି ହେଇକି ଜଲ୍ଦି ଘରୁ ରିଟର୍ନ ଆସିଥିଲୁ। ଆଉ ସିଏ ଯାହା ଖେଳନା କହିଥିଲା ତା ପାଇଁ କିଣିକି ଆମେ ଆସିଥିଲୁ। ତ ବହୁତ ବ୍ୟସ୍ତ ବିବ୍ରତା ଭିତରେ ଆମେ ସେଦିନ ତାକୁ ପାଇଯାଇଥିଲୁ। ଏବେ ତ ସିଏ ବଡ଼ ହେଇଗଲାଣି, ଏବେ କଲେଜ ତାର ତ ସରିଲା ବର୍ତ୍ତମାନ +2, ତାପରେ ତ ଏବେ BSc କରିବ ବ୍ରହ୍ମପୁରରେ। ତ ସେତେବେଳେ ଛୋଟବେଳେ ସେ ସବୁ ଭିତରେ ସେ ଗହଳି ଭିତରେ ହଜି ଯାଇଥିଲା। ଏବେ ବ୍ରହ୍ମପୁରରେ କେମିତି କ'ଣ କରିବ ସେ କେମିତି, କାହିଁକିନା ଏବେ ତାର ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ ହେଇଯିବ। ଆଉ ସେତେବେଳେ ତ ଯେହେତୁ ସିଏ ଛୋଟଟେ ଥିଲା, ମୋର କଲେଜ ଚାଲିଥିଲା, ସିଏ ସେତେବେଳେ ଛୋଟଟେ ଥିଲା। ଏବେ ତାର କଲେଜ ଲାଇଫ୍ ଚାଲିଲାଣି, ତ ନିଜ ନିଜ ଷ୍ଟ୍ରଗଲ୍ ଲାଇଫ୍ ସିଏ ଏବେ ବ୍ରହ୍ମପୁରରେ ତାର ନିଜ ଲାଇଫ୍ ତିଆରି କରିବ। ତ ଯେହେତୁ ସେଦିନ ଜଏନିଂରେ ବି ଯେହେତୁ ରାସ୍ତା ଜାଣିପାରିବନି ବୋଲି କଲେଜରୁ ଆମେ ଚାଲି ଚାଲି ଗଲୁ, ବାଇକ୍ ଥିଲେ ବି ଚାଲି ଚାଲି ଗଲୁ। ରୁମ୍ ଯେଉଁ ରୁମ୍ଟା ରେଣ୍ଟରେ ନେଇଯାଇଛି ତା PG ଗଲୁ, ଦେଖି ଆସିଲୁ। ସେଇଠୁ ପୁଣି ଚାଲି ଚାଲି କଲେଜରେ ଆସିକି ବାଇକ୍ରେ ଆସିଲୁ। ଏହା ତ ଥିଲା। ଆଉ ପୂଜା ବି ତ ସାଙ୍ଗମାନେ ଆଜି ତ ମୁଁ ଘରକୁ ଫେରିଯିବି। ପୁଣି ଯେତେବେଳେ ଦେଖିବା ଯଦି ଭାଇନା ଡାକିଲେ ଆସିବା। ଯେଉଁଦିନ ଅଙ୍କିତା ପୁଣି ଯିବ ତାର କ୍ଲାସ୍ ଆରମ୍ଭ, ଯଦି ସେଦିନ ଭାଇନା ଡାକିଲେ ତାହେଲେ ଆସିବ। ଆଉ ବର୍ତ୍ତମାନ ତ ପୂଜା ବି ତାର ଟ୍ୟୁସନ୍ରୁ ଆସିଲାଣି, ତାକୁ ବି ଜଣେଇ ଦେଇକି ପୁଣି ଘରୁ ବାହାରିଯିବା, କାହିଁକିନା ବର୍ଷା ବି ଲାଗି ରହିଛି, କେତେବେଳେ ଛାଡ଼ିବ ନ ଛାଡ଼ିବ। ବର୍ତ୍ତମାନ ସନ୍ଧ୍ୟା 4ଟା ହେଲାଣି, ପୂଜା ବି ତାର ଟ୍ୟୁସନ୍ ପଳେଇବ ଯେହେତୁ ସେ ବର୍ତ୍ତମାନ ସ୍କୁଲରୁ ଆସିଛି। ଚାଲନ୍ତୁ ପୂଜା ସହିତ ଟିକେ ଲାଗିବା ଆଉ ତାପରେ ନିଜ ଘରକୁ ଯିବା। ଆଉ ଥରେ ମାଡ଼ ଲାଗିବା ଯେ ଦୁଇ ଭଉଣୀ ମହୁ ଘରା ଖାଇ ଯାଉଛନ୍ତି, ମହୁକୁ ଘରା। ତୋତେ ଥଣ୍ଡା ହେଇଯିବ ରା। ତୁ ଯାଉଛୁ ପରା ଟ୍ୟୁସନ୍, ଟାଇମ୍ ହେଲାଣି। ହଁ, ଏଇ ମମି କହୁନୁ ମୋବାଇଲ ବନ୍ଦ କର, ଶୋଇଛି। ନାଇଁ, ମୁଁ ଖାଇନି, ତୁ ଖା। ମିଠା ମିଠା ଲାଗୁଛି ବହୁତ। ନାଇଁ, ତୁ ଖା। ଏଇ କେତେବେଳେ ଟ୍ୟୁସନ୍ ଯିବୁ? ଆମେ ଗାଁକୁ ଚାଲିଲୁ। Tata, bye bye, good night. ଏବେ ଖିଆ ଚାଲିଛି ତ ଶୁଣୁନି ଆଉ। ଏ କି ପ୍ରେମ, ବଡ଼ ଭଉଣୀ ଖୁଆଇ ଯାଉଛି। ହଁ, ସେଇଠି ପକେଇ ଦେ ପିମ୍ପୁଡ଼ି ଚୋପ। ହୁଁ। ଇଆଡ଼େ ଦଉନୁ କ୍ୟାମେରାକୁ।
ମାମୁଁ ଗେଲୋ।
ନା, ମୁଁ ଖାଇନି, ମିଠା ନାଗୁଛି। ତମେ ଦି ଭଉଣୀ ଖୁଆଲ, ମୁଁ ତ ଆଜି ଗାଁ ପଳେଇ।
ତୋର ଅଧିକ ହେଇଛି, ମୋର କମ ହେଇନି।
ଓହୋ, କମ ଅଛି। ଦେଖ କେମିତି ଝଗଡ଼ା ନାଗିଛି କମ ଅଧିକ ଖାଇବା ପାଇଁ। ଟ୍ୟୁସନ୍ ନାହିଁ କି ଆଜି? ହାଁ, ଦେଖ ଟ୍ୟୁସନ୍ ଠକୁଛି, ନ ଯାଇକି ମହୁ ଖରା ଖାଇଛି।
ସମଝି।
ବାହାରି ପଡ଼ିଲେ ଖାଇ ଖାଇ ଟ୍ୟୁସନ୍। ଆଉ ଭାତ ଖାଇଲୁନି ତ? ବର୍ତ୍ତମାନ ପୂଜା ଯାଉଛି ଟ୍ୟୁସନ୍, ଆଉ ଆମେ ବାହାରିବୁ ଆମ ଗାଁ କାଲି। ପୂଜା କାଲି ହେଲା, ଆଉ ଫାଇନାଲ। ନାଇଁ ହେଲେ ସତରେ ପଳେଇବି। ବର୍ଷା ହେଲେ ବି ପଳେଇବି। ଚାଲି ହେଲା, ଇଆଡ଼େ ଦେଖେ କହୁନୁ କ'ଣ ଟିକେ କଣ ଅଛି ମତେ ଦେ ଆଉ। ଆଉ କାଖେଇଛୁ କାଖା ମୋ ବେଗ ଦେ ଦେ ଦେ। ଚାଲୁ ଅଙ୍କି, ବାଏ ବାଏ। ଆଉ ବର୍ଷା ହେଲେ ଚାଲିବାକୁ ଆଉ ରୁଆ ରୁଇ ନାହିଁ। ବାହାରେ ବର୍ଷା ଲାଗିଛି, ବର୍ଷା ଦେଖ କେମିତି ବର୍ଷା। ହଁ, ଏବେ କେତେଟା ହେଲାଣି? ତମର ତ ଘଣ୍ଟା 5ଟା ଅଧେ 6ଟା ପାଖେଇଲାଣି। ହଉ, ଟାଟା, ବାଏ ବାଏ। ଆଖି କେମିତି ଧରିକି ଆଉ ଥରେ ରଙ୍ଗ ରଙ୍ଗ କରିବ ହେଲାଣି, ସେ ତ ଡିଆଇଥିଲେ। ହଁ, ଥଣ୍ଡା ହେଇଛି, ଚାଲ। ହଉ, ଆଖି ନାକ ତୁ ଯେତେ ଥର ଯାଇକି ଯାଉଛୁ ବ୍ରହ୍ମପୁର, ଗୋଟେ ଗୋଟେ ଥର ପେସେଣ୍ଟ ତୁ ଥା, ଆମେ ଚାଲିଲୁ। ବର୍ଷା ଧରୁଛି କିଛି ନାହିଁ, ବର୍ଷାରେ ଏତେ ଦୂର ଗଲାଣି, ମାତ୍ର ମୁଁ ଓଦା ହେଇଯାଉଛି, ସାର୍ଟ ଓଦା ହେଇଯିବ। ଏଇ ସାଇଡ଼କୁ ଠୋପାଟେ ପଡ଼ିବ ଓଦା ହେଇଯିବ। ଆଣେ ବେଗ ଆଣେ, ବଇଥା ଏଠି।
ଆଉ ଥରେ ଆଇଲାଠୁ ବ୍ରହ୍ମପୁରରେ। ଟାଟା, bye bye. ଚାଲୁ, ଆମେ ରହିଲୁ।